କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ପଲିଟିକାଲ ମାଇଲେଜ ନେବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସତ୍ୟ ହେଲା ଯେ ଘର ବଣ୍ଟନରେ ମହାଦୁର୍ନୀତି ହେଇଛି। ଅତି ଗରିବ ଲୋକ ଯେଉଁମାନେ, ସେମାନେ ଉପେକ୍ଷିତ ହେଇଛନ୍ତି, ତାଙ୍କୁ ଘର ମିଳିନି। ଆଜି ଆମେ ସହରାଞ୍ଚଳକୁ ଯାଉଁ କିମ୍ବା ଗ୍ରାମାଞ୍ଚଳକୁ ଯାଉଁ, ବହୁତ ଗରିବ ଲୋକ ଘର ନ ପାଇକରି ଝୋପଡ଼ିରେ ରହୁଛନ୍ତି ଏବଂ ଧନୀ ଲୋକମାନେ ଯାହାର ଘର ଅଛି, ଗୋଟେ ପରିବାରକୁ ତିନିଟା ଚାରିଟା ଘର ମଧ୍ୟ ଦିଆଯାଇଛି। ୟା ଉପରେ ଅତି ଶୀଘ୍ର ଅନୁସନ୍ଧାନର ଆବଶ୍ୟକତା ଅଛି। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ଏନକ୍ୱାରି କରିବାର ଆବଶ୍ୟକତା ଅଛି। ସାରା ଓଡ଼ିଶାରେ ଦୁର୍ନୀତି ଭରପୁର ହେଇକି ରହିଛି ଏଇ ଘର ବଣ୍ଟନ ନେଇକରି। ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ନମ୍ବର 6, ଯାହାର ସବ୍ କମିଟିର ବୈଠକ କାଲି ଅଛି, ଆସନ୍ତାକାଲି ଅଛି, ଏ ବିଷୟରେ ଆଲୋଚନା ହେବ। ଆମେ ବାରମ୍ବାର ରିପୋର୍ଟ ଦେଲେ ମଧ୍ୟ ସରକାର ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏକଦା ଓଡ଼ିଶା ହାଇକୋର୍ଟ ଯେଉଁ ସବୁ ଅବଜରଭେସନ ଦେଇଥିଲା, ଟିପ୍ପଣୀ ଦେଇଥିଲା ଯେ ରାଜ୍ୟ ସରକାର, ସରକାରୀ କର୍ମଚାରୀ, ଏଫ୍ସିଆଇ କର୍ମଚାରୀ, ଅସାଧୁ ବ୍ୟବସାୟୀ, ଅସାଧୁ ମିଲ୍ ମାଲିକମାନଙ୍କର ଗୋଟେ ଚାଷୀକୁ ଶୋଷଣ କରିବାର ସମୟ ଆସିଛି। ହାଇକୋର୍ଟ ଜଜମେଣ୍ଟକୁ ମାନୁନାହାନ୍ତି, ଷ୍ଟାଣ୍ଡିଂ କମିଟି ରେକମେଣ୍ଡେସନକୁ ଗ୍ରହଣ କରୁନାହାନ୍ତି। ସ୍ୱଚ୍ଛତାରିତ ଭାବରେ ଧାନ କିଣାଯାଉଛି, 5 କେଜିରୁ 10 କେଜି କଟନୀ ହେଉଛି। ସିସି କ୍ୟାମେରା ଲାଗିବା କଥା ଲାଗୁନାହିଁ। ସରକାରୀ ନିର୍ଦ୍ଦେଶ ଅଛି ରିପୋର୍ଟ ଅନୁଯାୟୀ ଷ୍ଟାଣ୍ଡିଂ କମିଟିର ଯେ ମିଲ୍ ମାଲିକମାନେ ଧାନ କିଣିବା ସମୟରେ ଉପସ୍ଥିତ ରହିପାରିବେ ନାହିଁ। ସୋସାଇଟି ମାନେ କହୁଛନ୍ତି ମିଲ୍ ମାଲିକ ନ ଆସିଲେ ଟ୍ରକ୍ ଧରିକିରି ଆମେ ଧାନ କିଣିବୁ ନାହିଁ। ଅନେକ ସମୟରେ ସୋସାଇଟି କହୁଛି ଧାନ କିଣିବାର ଯଦି, ବିକିବାର ଯଦି ଅଛି, ତମେ ମିଲ୍କୁ ଧାନ ଦେଇକିରି ଯାଅ, ଯୋଉଠି ମିଲ୍ ମାଲିକ ଶୋଷଣ କରୁଛି। ଏ ମହାଘୋର ଦୁର୍ନୀତି ଚାଲିଛି, ମହାଦୁର୍ନୀତି କଲେ ଅତିଶୟୋକ୍ତି ହେବ ନାହିଁ। ତା ଉପରେ କାଲି ଆଲୋଚନା କରିବାର ଅଛି। ଜଳସେଚନ ବିଭାଗ ଉପରେ ଯାହା ସବୁ ସିଏଜି ଅବଜେକ୍ସନ ଦେଇଥିଲେ ତା ଉପରେ ଆଲୋଚନା କରାଗଲା ଏବଂ କିଛି ସନ୍ଦେହ ହେବାରୁ ସ୍ପଟ ଭିଜିଟ୍ ପାଇଁ ମଧ୍ୟ ତାରିଖ ରଖାଯାଇଛି, 10 ତାରିଖ ଦିନ ସ୍ପଟ ଭିଜିଟ୍ କରିଯିବାକୁ।